ଆଜି ଯେଉଁ କଥାଟା ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି, ସେଇଟା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ କଥାଟିଏ। ସେଇ କଥାଟା ହେଉଛି କି, ବାସ୍ତବରେ ଆମେ ତ କହିଦେଉ କି ସିଏ ଗୋଟେ ମଣିଷ, ଇଏ ଗୋଟେ ମଣିଷ, କିନ୍ତୁ କ'ଣ ଦେଖିକିନି କହିଥାଉ? ତା ବାହାର ରୂପଟା ଦେଖିକି, ତା ବାହାର ଢାଞ୍ଚାଟା ଦେଖିକି, ଅର୍ଥାତ୍ ତା ଶରୀରଟା ଦେଖିକି, ତା ରୂପରୁ ଆମେ ତାକୁ କହିଦେଉ ସେ ହେଉଛି ମଣିଷ। କିନ୍ତୁ ବାସ୍ତବରେ ବନ୍ଧୁଗଣ, ମଣିଷ ଜନ୍ମି ନଥାଏ, ମଣିଷ ହବାକୁ ପଡ଼ିଥାଏ। କେବଳ ମଣିଷର ଶରୀର, ମଣିଷର ତନ୍ତ୍ର ପାଇଗଲେ ବୋଲି ଆପଣ ମଣିଷ ନା। ମଣିଷର ଦେହ ପାଇଯାଇଛନ୍ତି, କିନ୍ତୁ ଆପଣଙ୍କ ସ୍ୱଭାବ, ଆପଣଙ୍କ ବ୍ୟବହାର, ଆପଣଙ୍କ ଗୁଣ, ଆପଣଙ୍କ ଆଚରଣ, ଆପଣଙ୍କ ବ୍ୟବହାର, ଆପଣଙ୍କ କଳା, ଆପଣଙ୍କ କୌଶଳ ମଣିଷ ଭଳିକା ନୁହେଁ। ସେ ଏଇଆ ଇଙ୍ଗିତ କରୁନି କି ଆପଣ ଗୋଟେ ମଣିଷ ହେବାର ଯୋଗ୍ୟ, ଆପଣ ପଶୁଠାରୁ ବି ହୀନ କାମ କରୁଛନ୍ତି। ହଁ ବନ୍ଧୁଗଣ, କଟୁ କଥା, କିନ୍ତୁ ଏଇଆ ହିଁ ସତ୍ୟ। ଗୋଟେ ଉତ୍ତମ ତନ୍ତ୍ର ପାଇକି, ଉତ୍ତମ ଜୀବନ ପାଇକି କ'ଣ ଗୋଟେ ପଶୁର, ଗୋଟେ କୀଟର, ଗୋଟେ ପକ୍ଷୀର ଜୀବନ ପାଇଛନ୍ତି ଆପଣ? ନା, ମଣିଷର ଜୀବନ ପାଇଛନ୍ତି। ତ ସେଇଥିରେ ଟିକେ ପରିଶ୍ରମ କରିବାକୁ ପଡ଼ିବ, ଟିକେ ଶ୍ରମ କରିବାକୁ ପଡ଼ିବ ଆଉ ଉଚ୍ଚ କାମ କରିବାକୁ ପଡ଼ିବ। କିନ୍ତୁ ଆପଣ କ'ଣ କଲେ? ନିମ୍ନତାର ପରିଚୟ ଦେଲେ ନିଜ କର୍ମ ମାଧ୍ୟମରେ, ନିଜ ଜୀବନ ମାଧ୍ୟମରେ। କ'ଣ ଏଇ ନିମ୍ନତା ହିଁ ସଂସାର ଆଦର୍ଶ ହେବା ଉଚିତ? କ'ଣ ଇଏ ସଂସାର ପ୍ରେରଣା ହେବ? କେବେ ବି ନୁହେଁ। ସେଇ ଜିନିଷ ଗୁଡ଼ାକ, ସେ ଗୁଣ ଗୁଡ଼ାକ, ସେ ସ୍ୱଭାବ ଗୁଡ଼ାକ, ସେ ଲକ୍ଷଣ ଗୁଡ଼ାକ କ'ଣ, ଯେଉଁଟା ଆମକୁ ନିମ୍ନ ପଶୁପକ୍ଷୀ, ନିମ୍ନ ଚେତନାଧାରୀ ଠୁ ଭିନ୍ନ କରିଥାଏ, ଟିକେ ଅଲଗା ରଖିଥାଏ? ମହାନ ପୁରୁଷ ନ ହୋଇପାରୁ, କିନ୍ତୁ ଏଇଆ ତ ଅବଶ୍ୟ ଦେଖେଇଥାଏ କି ଆମେ ଗୋଟେ ମଣିଷ ଅଟୁ। ଆଉ ଆମେ ଯଦି ଶ୍ରମ କଲୁ, ଠିକ୍ ରାସ୍ତାରେ ଶ୍ରମ କଲୁ, ଠିକ୍ ରାସ୍ତାରେ ଆଗକୁ ବଢ଼ିଲୁ, ତ ଆମର ପ୍ରଗତି ନିଶ୍ଚିତ, ଉନ୍ନତି ନିଶ୍ଚିତ। ମଣିଷ କେବଳ ଏକମାତ୍ର ଏମିତିଆ ପ୍ରାଣୀ ଯେ ପୂର୍ଣ୍ଣତା ସ୍ୱତନ୍ତ୍ର ନିଜ କର୍ମର ଚୟନ କରିବା ପାଇଁ। କିନ୍ତୁ ପଶୁପକ୍ଷୀ କେବେ ସ୍ୱତନ୍ତ୍ର ନୁହେଁ, ସେମାନେ ପ୍ରକୃତିର ଅଧୀନରେ ଅଛନ୍ତି। ଆପଣ କେବେ ଏଇଆ ପାଇବେନି କି ଗୋଟେ ହରିଣ ଆଉ ଗୋଟେ ହରିଣ ଠାରୁ ଭିନ୍ନ ହେଇଥିବ। ଯେଉଁ ଭଳିକା କାମ କରୁଛି, ଇଏ ବି ସେଇଭଳିକା କାମ କରିବ। ତା ଶୟନର ଢାଞ୍ଚା ଯେମିତିକା, ଏହା ଶୟନ ଢାଞ୍ଚା ବି ସେମିତିକା ହେବ। ତା ଆହାର ବିଧି ଯେମିତି, ଏହା ଆହାର ବିଧି ସେମିତି। ତାର ଇଚ୍ଛା ଯାହା, ଏହାର ବି ଇଚ୍ଛା ତାହା। ଅର୍ଥାତ୍ ଏମାନେ ପ୍ରକୃତିର ଅଣ୍ଡରରେ ଅଛନ୍ତି, ନିୟମରେ ବନ୍ଧା ଅଛନ୍ତି, ପ୍ରାକୃତିସ୍ଥ ଅଛନ୍ତି। ଅର୍ଥାତ୍ ଏମାନେ କୌଣସି ନୂଆ କର୍ମ କରୁନାହାନ୍ତି, ବରଂ ତାଙ୍କ ପୁରୁଣା କର୍ମର ଫଳ ଭୋଗୁଛନ୍ତି। କିନ୍ତୁ ମଣିଷ ସେ କର୍ମର ଫଳ ବି ଭୋଗିଥାଏ ତଥା ତାଙ୍କ ନୂଆ କର୍ମରୁ ନୂଆ ଭାଗ୍ୟ ବି ଆବିଷ୍କାର କରିଥାଏ। ଭାଗ୍ୟ କ'ଣ? ଯଦି ଭଲ କର୍ମ କରିଥିବି ତ ଶୁଭ ପରିଣାମ ରୂପରେ ସେ ଆମ ପାଖକୁ ଆସିବ। ଆଜି ନ ହଉ କାଲି ଆସିବ, କାଲି ନ ହଉ ଟିକେ ସମୟ ପରେ ଆସିବ, କିନ୍ତୁ ଆସିବା ସୁନିଶ୍ଚିତ। ତାହାକୁ ଆମେ ଭାଗ୍ୟ କରିଦେଇଥାନ୍ତି। କିନ୍ତୁ ଭାଗ୍ୟର ନିର୍ମାଣକର୍ତ୍ତା କି ଆମେ? ଆମେ ତ ତାକୁ ତିଆରି କରିଥିଲେ ନା। ସେଇ ସ୍ଥିତିରେ ଯଦି ଆମେ ଖରାପ କର୍ମ କଲେ, ଖରାପ ଦିଶାକୁ ଗଲେ, ଖରାପ ନିର୍ଣ୍ଣୟ ନେଲେ, ଖରାପ ବିଚାର ରଖିଲେ, ତ ଆମ କର୍ମ ଗୁଡ଼ାକ କଳଙ୍କିତ ହୋଇଗଲା, ଆମ ଜୀବନଟା କଳଙ୍କିତ ହୋଇଗଲା, ଆମ ଆଚାର ବିଚାର ବ୍ୟବହାର ସବୁକିଛି କଳଙ୍କିତ ହୋଇଗଲା। ଆମେ ପାପ ରାସ୍ତାରେ ଅନୁରତ ରହିଲେ, ଅଧର୍ମ, ଅନ୍ୟାୟ, କୁରୀତି ଆଡ଼କୁ ବଢ଼ିବାକୁ ଲାଗିଲେ, ତାହେଲେ କ'ଣ ଭଲ ପରିଣାମ ଆସିବ ଆମ ଜୀବନରେ? ନା, ଖରାପ ପରିଣାମ ଦେଖାଯିବ, ଅଶୁଭ ଫଳ ଦେଖାଯିବ, ପୀଡ଼ା, କଷ୍ଟ, ଦୁଃଖ ଏଇସବୁ ଛାଇଯିବ ଆମ ଜୀବନରେ। ଆଉ ଏହାକୁ ଆମେ ଦୁର୍ଭାଗ୍ୟ କହିଥାଉ। କିନ୍ତୁ ଦୁଇଟା ହିଁ ନିର୍ମାତା ତ ଆମେ ହେଲୁ। ଯେଉଁଦିନ ମଞ୍ଜି ପକାଯାଏ, ସେଇଦିନ ଫଳ ଲାଗିନଥାଏ, ସେଇଦିନ ଆମେ ଫଳର ସ୍ୱାଦ ପାଉନାହିଁ, କିନ୍ତୁ ସେ ଫଳଟା ଆସିବା ନିଶ୍ଚିତ। ସେ ଠିକ୍ ସମୟ ହେଲେ ଆସିବ। ଯଦି ଭଲ ମଞ୍ଜି ପକାଇଛନ୍ତି, ଭଲ ତାର କେୟାର ରଖୁଛନ୍ତି, ଅର୍ଥାତ୍ ସବୁ ଦୃଷ୍ଟିକୋଣରୁ ଆପଣ ଭଲ, ସଠିକ, କହିବା ଦରକାର ନାହିଁ, ଫଳଟା ବି ମନୋହର ହେବ, ମନ ପସନ୍ଦିଆ ହେବ, ଶାନ୍ତି ଦେବ, ସୁଖ ଦେବ। କିନ୍ତୁ ସେଇଠି ଯଦି ଆପଣ କେୟାରଲେସ୍ ହେଇଗଲେ, ସବୁଠାରେ ତ୍ରୁଟି କଲେ, ଭୁଲ ମଞ୍ଜିଟା ପକାଇଲେ, କ'ଣ ଭଲ ଫଳ ପାଇବେ ନା? କଦଳୀ ଗଛରୁ କଦଳୀ ହିଁ ଜାତ ହେବ, କେବେ ଲେମ୍ବୁ ଜାତ ହେବନି କି ଲେମ୍ବୁ ଗଛରୁ କେବେ ବି କଦଳୀ ଜାତ ହେବନି। ଯାହା ପକାଇବେ ତାହା ହିଁ ପାଇବେ। ଆହାର, ନିଦ୍ରା ଆଉ ମୈଥୁନ ତଥା ବିଭିନ୍ନ ଇନ୍ଦ୍ରିୟ ତୃପ୍ତି, କାମ ବାସନା, ଏସବୁ ତ ପଶୁର ଜଗତରେ ବି ଅଛି। ତ ଏଇସବୁ ଯଦି ଆପଣ ମଣିଷ ଜୀବନ ପାଇକି କରିନେଲେ, କ'ଣଟା ଶ୍ରେଷ୍ଠ କଲେ, କ'ଣଟା ଉତ୍ତମ କଲେ? କିନ୍ତୁ ଜ୍ଞାନ, ବୁଦ୍ଧି, ସତ୍ସଙ୍ଗତି, ବିବେକ, ଧର୍ମ, ନ୍ୟାୟର ଜ୍ଞାନ, ବୋଧ କ'ଣ ଏଇସବୁ ପଶୁର ଜଗତରେ ଥାଏ ନା? ପଶୁର ଜଗତରେ ପୂର୍ଣ୍ଣତା ଦେହ କେନ୍ଦ୍ରିତ ଜୀବନ ଦିଆଯାଏ, ଇନ୍ଦ୍ରିୟ ତୃପ୍ତି ଉପରେ ଧ୍ୟାନ ଦିଆଯାଏ, ଜଡ଼ମୟ ଜୀବନ ସିଏ। କିନ୍ତୁ ଯଦି ମଣିଷ ଜୀବନ ଆପଣ ପାଇଛନ୍ତି, କିନ୍ତୁ ବାସ୍ତବିକ ମଣିଷ ଜୀବନ ଚେତନା କେନ୍ଦ୍ରିତ ହୋଇଥାଏ। ଚେତନାରେ ସିଏ ଆଗକୁ ବଢ଼ିଥାଏ, ଚେତନା ହେଇଥାଏ ସଞ୍ଚାଳକ, ଆଉ ଜଡ଼ ବସ୍ତୁ, ଦେହ ଏସବୁ ହେଇଥାଏ ସଂସାଧନ ଲକ୍ଷ୍ୟସ୍ଥଳୀ ଉପରେ ପହଞ୍ଚିବା ପାଇଁ। ଚେତନାକୁ ମୁକ୍ତ ହେବାର ଅଛି, ଅର୍ଥାତ୍ ତାକୁ ମୁକ୍ତି ଦରକାର, ମୋକ୍ଷ ଦରକାର। ତ ଏ ଶରୀରର ଯାତ୍ରା ମୋକ୍ଷ ଅବଧି ଥାଏ। ଏ ଯାତ୍ରାର ଆନନ୍ଦ ନେବା ଉଚିତ, ଉପଲବ୍ଧିରେ ନିଜ ଜୀବନକୁ ମିଟେଇ ଦେବା ଉଚିତ ନୁହେଁ। ଆଉ ବନ୍ଧୁଗଣ, ଯେମିତି ମୁଁ କହିଛି କି ପଶୁର ଜୀବନ ଜ୍ଞାନବିହୀନ, ବିବେକ ଶୂନ୍ୟ, ବୋଧହୀନ ହୋଇଥାଏ। ତ ଯଦି ଆମ ପାଖେ ଏଇ ତିନିଟା ଜିନିଷ ନ ରହିଲା, ତାହେଲେ ଆମେ ବି ସେ ପଶୁ ଭଳିକା କାମ କରିବାକୁ ଲାଗିଲେ ଅଜ୍ଞାନ କେନ୍ଦ୍ରରୁ। ତ ମୂଲ୍ୟଟା କ'ଣ ରହିଲା? ପରମୋଚ୍ଚ ମୂଲ୍ୟ କାହାର? ଯାହା ପଶୁମାନେ କରିନେଉଛନ୍ତି, ସେଇଟା ଆମେ ବି କରିନେଉଛୁ ସେଇଗୁଡ଼ାକ ନା ଜ୍ଞାନ, ବୋଧ, ବିବେକ? ଏଇ ତିନି ଚାରି ଜିନିଷ ହେଲେ ହିଁ ଆପଣ ଜାଣିପାରିବେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, କେଉଁ ସମୟ କେଉଁ ଡିସିସନ୍ଟା ନେବା ଉଚିତ, କେଉଁ ନିର୍ଣ୍ଣୟଟା ନେବା ଉଚିତ ନୁହେଁ, କେଉଁ ରାସ୍ତାରେ ଯିବା ଉଚିତ, କେଉଁ ରାସ୍ତାରେ ଯିବା ଉଚିତ ନୁହେଁ, କ'ଣ ସ୍ୱଧର୍ମ, କ'ଣ ଧର୍ମ। ଯଦି ଜ୍ଞାନ ନ ରହିଲା, ଜାଣିବେ କେମିତି? ନ୍ୟାୟ ଅନ୍ୟାୟର ବିଚାର କରିବେ କେମିତି? ନ୍ୟାୟାଧୀଶ କାହାକୁ କୁହନ୍ତି? ଯିଏ ନ୍ୟାୟ କରିଥାଏ, ଦୟା ନୁହେଁ। ଦୟାର ହତ୍ୟା ହେଲେ ହିଁ ନ୍ୟାୟ ହେଇଥାଏ। ଯଦି ଆପଣ କହିବେ ଦୟା ହିଁ ସର୍ବୋଚ୍ଚ, ଦୟା ହିଁ ସବୁକିଛି, ତାହେଲେ ନ୍ୟାୟ କରିପାରିବେ ନାହିଁ। ତାହେଲେ ମନେ କରନ୍ତୁ ନିଜ ସମ୍ପର୍କୀୟ ଜଣେ, ନିଜ ପଡ଼ୋଶୀର ଜଣେ, ନିଜ ଜଣାଶୁଣା ଜଣେ, କିଏ ଚୋର କାମ କଲା, କିଏ ଡକାୟତି କାମ କଲା, କିଏ ମର୍ଡ଼ର କାମ କଲା, ତ ସିଏ ଦଣ୍ଡର ଅଧିକାରୀ ଅଟେ, ଭୟଙ୍କର ଦଣ୍ଡର, ଫାଶୀ ବି ହେଇଯାଉ। ସେଟା ହେଉଛି ନ୍ୟାୟ, ଯାହାକି ସମସ୍ତଙ୍କ ପାଖରେ ଉଦାହରଣ ରହିବ କି ଏମିତିକା କୁକର୍ମ କଲେ, ଏମିତିକା ଖରାପ କର୍ମ କଲେ ଏମିତିକା ନ୍ୟାୟ ହେବ, ଏମିତିକା ଦଣ୍ଡ ମିଳିବ। କିନ୍ତୁ ଆପଣ ସେଇଠି ଯଦି ଏହା ବିଚାର କଲେ, ସିଏ ମୋର, ସିଏ ମୋ ରକ୍ତ ସମ୍ବନ୍ଧୀୟ, ମୁଁ ତାକୁ ଜାଣିଛି, ତା ଉପରେ ଦୟା ଦେଖେଇବି, କ'ଣ ସେଇଟା ଅନ୍ୟାୟ ହେଇଯାଉନି? ବିଚାର କରନ୍ତୁ। ଇଏ କିଏ କହିବ? ଇଏ ବୋଧ ଦେଇଥାଏ। ଆଉ ସେଇଠି ନ୍ୟାୟ ଦେବି, କେଉଁ ପ୍ରକାର ନ୍ୟାୟ ନା ତାକୁ ଦଣ୍ଡ ଦେବା, କଡ଼ା ଦଣ୍ଡ। ଏହାକୁ ବିବେକ କୁହନ୍ତି। ଆଶା କରୁଛି ବୁଝିପାରୁଥିବେ। ତ ମଣିଷ ହବାକୁ ପଡ଼ିଥାଏ ନାକି ଜନ୍ମ ନେଇଥାଏ? ହଁ, ଶରୀରରୁ ଜନ୍ମ ନେଇ ନେଲେ, କିନ୍ତୁ ସେଇଠି ତ ଆପଣଙ୍କ କୌଣସି ଭୂମିକା ରହିଲା ନାହିଁ। ପ୍ରକୃତରେ ଆପଣ ଯଦି ମଣିଷ, କେଉଁ ସ୍ତରର ମଣିଷ, ସେଟା ତ ଆପଣଙ୍କ କର୍ମ ଦେଖାଇବ, ଆପଣଙ୍କ ବାଣୀ କହିବ, ଆପଣଙ୍କ ଜୀବନ କହିବ। ସେଇଥିରେ ଆପଣଙ୍କ ଭୂମିକା ଅଛି। କିଛି ଭୁଲ କହୁଛି କି କୁହନ୍ତୁ? ଆପଣମାନେ ନିଜେ ଜାଣିପାରୁଥିବେ ମୋ କଥାଟା କେତେଟା ଠିକ୍ ଆଉ କେତେଟା ବେଠିକ୍, କେତେଟା ଉଚିତ ଅଟେ, କେତେଟା ଅନୁଚିତ ଅଟେ। ଠିକ୍ ନା? ମଣିଷ ଯଦି ଦେବତା ଆଡ଼କୁ ଗଲା, ତାର ଗତି ଯଦି ଦେବତା ଆଡ଼କୁ ଗଲା, ଯେଉଁ ପରମୋଚ୍ଚ ସ୍ଥିତିକୁ ସିଏ ହାସିଲ କରିବାର ଥିଲା, ଯେଉଁ ପରମୋଚ୍ଚ ଚେତନାକୁ ହାସିଲ କରିପାରିଥାନ୍ତା ସିଏ, ସେଇଟାକୁ ଯଦି ହାସିଲ କରିବା ଆଡ଼କୁ ଗଲା ବା ପାଇଗଲା, ତାହେଲେ ତ ତାକୁ ଆପଣ ସଫଳ କହିବେ ବା ସାର୍ଥକ କହିବେ, ନା କି ସିଏ ଯାହାର ପତନ ହେଇଯାଉଛି। ଠିକ୍ କହୁନି ବନ୍ଧୁଗଣ? ମଣିଷ ଆମେ ତ ତ୍ରୁଟି ହେବା ସ୍ୱାଭାବିକ।
ଭୁଲ ହେବା ସ୍ୱାଭାବିକ, କିନ୍ତୁ ସବୁଦିନେ, ସବୁ ସମୟରେ, ସବୁଥର ସେଇ ଏକି ପ୍ରକାର ତ୍ରୁଟି ହେବା, ସେଇ ଏକି ଧରଣର ଭୁଲ ହେବା, ଅର୍ଥାତ୍ ଆମେ ଆମ ଭୁଲକୁ ବୁଝିପାରୁନେ, ଆମେ ଆମ ତ୍ରୁଟିକୁ ଦୋହରାଇ ଚାଲୁଛେ। ଆମେ ଜାଣିପାରିଲେ ନାହିଁ ବାସ୍ତବରେ ଆମେ କେଉଁ ପ୍ରକାର ଭୁଲ କରୁଛେ ଆଉ କେଉଁ କାରଣରୁ ଭୁଲ କରୁଛେ। ଠିକ୍ ଜାଗାରେ ଠିକ୍ ସମାଧାନଟା ଆଣିପାରିଲେ ନାହିଁ, ସମସ୍ୟାକୁ ହିଁ ଜାଣିପାରିଲେ ନାହିଁ, ତ ସମାଧାନ ଆଣିବେ କେଉଁଠି? ଆଉ ଏ ତ୍ରୁଟିକୁ ଆପଣ ବାହାନା ବନେଇ, ଏକ୍ସକ୍ୟୁଜ୍ ବନେଇ ନିଜକୁ କେବଳ ବଞ୍ଚେଇ ରଖୁଛନ୍ତି, ତାହେଲେ ଆପଣଙ୍କ ପ୍ରଗତି ହେବ ନାହିଁ। ସଂଘର୍ଷ କରିବାକୁ ପଡ଼ିବ। ବାସ୍ତବରେ କ'ଣ ସଂଘର୍ଷ କରିବାକୁ ପଡ଼େ ନା? ମନେ କରନ୍ତୁ କାହାକୁ ଗୀତ ଗାଇବାକୁ ଭଲ ଲାଗେ, ତ ସିଏ ଯଦି ସେଇ ଗୀତରେ ନମ୍ବର 1 ହେବାକୁ ଚାହୁଁଛି ବା ଶୀର୍ଷତମରେ ପହଞ୍ଚିବାକୁ ଚାହୁଁଛି ବା ଗୋଟେ ଭଲ ପୋଜିସନରେ ପହଞ୍ଚିବାକୁ ଚାହୁଁଛି, ଭଲ ଗୋଟେ ନାମ ବନେଇବାକୁ ଚାହୁଁଛି ସେଇ ସେକ୍ଟରରେ, ତ ସେଇ ଗୀତ ନେଇକି ତାକୁ ବହୁତ ସମୟ ରିଆଜ କରିବାକୁ ପଡ଼ିବ, ବହୁତ ସମୟ କଣ୍ଠ ଦ୍ୱାରା ପ୍ରାକ୍ଟିସ୍ କରିବାକୁ ପଡ଼ିବ, ସେଠି ସମୟ ଦେବାକୁ ପଡ଼ିବ। ଆଉ ଏହାକୁ ହିଁ ତ ଆପଣ ସଂଘର୍ଷ କହୁଛନ୍ତି ନା, କି ବହୁତ ସମୟ ଦେଉଛି ଗୋଟେ ଜିନିଷରେ, ବହୁତ ପ୍ରାକ୍ଟିସ୍ କରୁଛି ସିଏ, କିନ୍ତୁ ସେଟା ଆପଣଙ୍କ ହିସାବରେ ସଂଘର୍ଷ, କିନ୍ତୁ ତାହା ହିସାବରେ ସଂଘର୍ଷ ନୁହେଁ। କାହିଁକି? ସେ ସେଇ କାମଟା କଲା ବେଳକୁ ଆନନ୍ଦ ଅନୁଭବ କରୁଛି, ତାକୁ ସୁଖ ଲାଗୁଛି, ଭିତରୁ ସିଏ ଆନନ୍ଦିତ ଅଛି। ତ ଯେଉଁ କାମରେ ଆନନ୍ଦ ହେଇଥାଏ, ଯେଉଁ କାମଟା ମନକୁ ଭାଇଥାଏ, ସେ କାମଟାରେ ଆମକୁ ସଂଘର୍ଷ ମନେ ହିଁ ହୁଏନି। ବାହାରୁ ଦେଖିଲେ ଆପଣଙ୍କୁ ଲାଗିବ ସେ ବହୁତ ସମୟ ନେଉଛି, କିନ୍ତୁ ବାସ୍ତବରେ ସେ ସେଇ ସମୟଟା କ'ଣ ଆନନ୍ଦିତ ରହୁଛି ବା ଏନ୍ଜୟ କରୁଛି। କିନ୍ତୁ ତାହା ବଦଳରେ ତାହାକୁ ଏମିତିଆ ଗୋଟେ କର୍ମ ଦେଇଦିଅ, ଏମିତିଆ ଗୋଟେ କାମ ଦେଇଦିଅ ଯେଉଁଟା ତା ସ୍ୱଭାବ ବିରୁଦ୍ଧରେ ଯାଏ, ସେ ସେଇଟାରେ 10 ମିନିଟ୍ ହେବ ବି ବସିପାରିବ ନାହିଁ। ଆଶା କରୁଛି ବୁଝିପାରିଥିବେ। ଆଉ ଗୋଟେ ଜିନିଷ ଏଇଥିରୁ ଏଇଆ ଶିଖିଲେ କି ଆନନ୍ଦ ଖୋଜିବାରେ ଦରକାର ନାହିଁ, ସୁଖ ଖୋଜିବାରେ ଦରକାର ନାହିଁ। ବାସ୍ତବରେ ଠିକ୍ କାମ, ଠିକ୍ ସେଟାକୁ ଚୟନ କରିନେଲେ ସେଇଟା ହିଁ ଆନନ୍ଦ ହେଇଥାଏ। ଆଉ କର୍ମ କରି କରି ଆନନ୍ଦ ମିଳିବା ହିଁ ହେଉଛି ପ୍ରକୃତ ଲକ୍ଷଣ କି ଏହା ହେଉଛି ଠିକ୍ ନା କି ଏଇଆ ସବୁକିଛି କାମ କରିନେଲି ସୁଖ ପାଇବା ପାଇଁ, ଆନନ୍ଦ କରିବା ପାଇଁ ନା। କର୍ମଟା ମୁଁ ବେଶୀ ସମୟ କରୁଛି, ସେଇଟା ଯଦି ମୋତେ ଆନନ୍ଦିତ ରଖୁଛି, ମନକୁ ସନ୍ତୁଷ୍ଟ ରଖୁଛି, ମନକୁ ଶାନ୍ତ ରଖୁଛି, ମୁଁ ଭିତରୁ ଆନନ୍ଦିତ ଅନୁଭବ କରୁଛି, ତାହେଲେ ସେଇଟା ହିଁ ଠିକ୍। କିନ୍ତୁ ଗୋଟେ ଜିନିଷ ବନ୍ଧୁଗଣ, ଟେରରିଷ୍ଟ ବି ଆନନ୍ଦିତ ଅନୁଭବ କରେ, ତାକୁ ବି ଭଲ ଲାଗେ, କିନ୍ତୁ ସେଇଟା ରାଷ୍ଟ୍ର ପାଇଁ କ୍ଷତିକାରକ। ସେଇଥିପାଇଁ ପ୍ରଥମେ ସମସ୍ତଙ୍କୁ ଜ୍ଞାନ ଦିଆଯାଏ, ଅନ୍ତଃକରଣକୁ ଶୁଦ୍ଧ କରାଯାଏ। ଜ୍ଞାନ ସହିତ ଶିକ୍ଷା ବି ଆବଶ୍ୟକ, ଅର୍ଥାତ୍ ସାଂସାରିକ ଶିକ୍ଷା। ନହେଲେ ଅର୍ଥନୀତି ଜାଣିବେ କେମିତି, ଅର୍ଥଶାସ୍ତ୍ର ବିଷୟରେ ବୁଝିବେ କେମିତି, ରାଜନୀତିରେ କ'ଣ ଚାଲିଛି ବୁଝିବେ କେମିତି? ସବୁକିଛି ଜାଣିବା ଦରକାର। ଏନଭାଇରନମେଣ୍ଟ ବିଷୟରେ ଜାଣିପାରିବେନି, ପ୍ରୌଦ୍ୟୋଗିକି, ଟେକ୍ନୋଲୋଜି, ସାଇନ୍ସ ବିଷୟରେ ଆପଣଙ୍କ ସାଙ୍ଗରେ ନହେଲେ ଡିସ୍କସ୍ କରାଯିବନି କି ଆପଣ ଏଇଠାରେ ଅଛୁଟା ରହିଯିବେ, ଆପଣଙ୍କୁ ସମସ୍ତେ ଠକିଦେବେ। ଫାଇନାନ୍ସିଆଲ ମ୍ୟାଟର ନେଇକି ଆପଣଙ୍କ ସହିତ କିଏ କ'ଣ କଥା ହେବ, କିଛି ନୁହେଁ ନା ଆପଣ କଥା ହେଇପାରିବେ ନା ଅଲଗା କେହି ଆପଣଙ୍କ ସାଙ୍ଗରେ ଆସିକି କଥା ହେବ ନାହିଁ। ଆପଣ ଏମିତି କୌଣସି ସଙ୍ଗତି ସହିତ ଜଡ଼ିତ ହେଇପାରିବେ, କୁସଙ୍ଗତି ଆଡ଼କୁ ଯିବେ। ତ ସବୁକିଛି ଜାଣିବା ଦରକାର। ତ ବନ୍ଧୁଗଣ, ଯଥେଷ୍ଟ କହିଛି, ଆଶା କରୁଛି ବୁଝିପାରିଥିବେ କି ମଣିଷ ହେବାକୁ ପଡ଼ିଥାଏ। ମଣିଷ ଜନ୍ମରୁ ହେଇନଥାଏ, ଜନ୍ମରୁ ଆମେ ମଣିଷର ଦେହ ପାଇଥାଉ। ତ ନିଜ ଜ୍ଞାନ, ବୋଧ, ବିବେକ ଦ୍ୱାରା ପରିଚୟ ଦିଅନ୍ତୁ, କର୍ମ ଦ୍ୱାରା, ଜୀବନ ଦ୍ୱାରା, ଆଦର୍ଶ ଦ୍ୱାରା ପରିଚୟ ଦିଅନ୍ତୁ କି ଆପଣ ଜଣେ ମଣିଷ, ଆଉ କେବଳ ମଣିଷ ନୁହେଁ, ଗୋଟେ ସୁମଣିଷ ଅଟନ୍ତି, ଗୋଟେ ଉତ୍ତମ ମଣିଷ ଅଟନ୍ତି, ଗୋଟେ ଶ୍ରେଷ୍ଠ ମଣିଷ ଅଟନ୍ତି। ତ ଏହାକୁ ଆଉ ବଢ଼ାଇବାକୁ ଚାହୁଁନି। ଆଶା କରୁଛି ଏ ଭିଡ଼ିଓ ଦ୍ୱାରା ଆପଣ ଯଥେଷ୍ଟ ବୁଝିପାରିଥିବେ। ତ ସତ୍ୟ ରାସ୍ତାରେ, ଧର୍ମ ରାସ୍ତାରେ ଆଗକୁ ବଢ଼ି ଚାଲନ୍ତୁ। ସତ୍ୟ ବଢ଼ିଲେ, ନ୍ୟାୟ ବଢ଼ିଲେ, ଧର୍ମ ବଢ଼ିଲେ ରାଷ୍ଟ୍ରର ପ୍ରଗତି ହୁଏ, ଦେଶର ପ୍ରଗତି ହୁଏ, ଆମର ବି ପ୍ରଗତି ହୁଏ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ଚୟନଟା ଆପଣଙ୍କ ହାତରେ ରହିଲା କି କେବଳ ଦେହ ଦ୍ୱାରା ଆପଣ ମଣିଷ କୁହାଇବେ ନା କି ମଣିଷ ଭଳିଆ ସୁନ୍ଦର ଗୁଣ, ସ୍ୱଭାବ, ଆଚରଣ ବି ଦେଖାଇବେ, ସେ କର୍ମରୁ, ସେ ଜୀବନରୁ ମଣିଷ କୁହାଇବେ।
ନିର୍ଣ୍ଣୟଟା ଆପଣ ନେବେ, ଆପଣଙ୍କ ଉପରେ ହିଁ ମୁଁ ଛାଡ଼ିଲି।